ପୁରୀ ସହରକୁ ଐତିହ୍ୟ ସହର ଭାବେ ଗଢ଼ିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଶ୍ରୀମନ୍ଦିର ଚାରିପଟକୁ ଐତିହ୍ୟ କରିଡର କରିବା ପାଇଁ ବ୍ଲୁପ୍ରିଣ୍ଟ ଦର୍ଶାଇ ଘୋଷଣା କରିଛନ୍ତି। ଏନେଇ ହେରିଟେଜ୍ କନଜରଭେସନ କାଉନସିଲ୍ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ 17ଟି ପ୍ରସ୍ତାବ ସମ୍ପର୍କିତ ଦାବିପତ୍ର ପ୍ରଦାନ କରାଯାଇଛି। ପୁରୀର ବିକାଶ ପାଇଁ ଯେଉଁ ଯୋଜନା କରାଯାଇଛି ତା ଉପରେ ମତାମତ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଥିଲେ।
ଗୋଟେ ଅଡ଼ିଓ ଭିଜୁଆଲ କ୍ଲିପ୍ କରିବାକୁ ଚାହୁଁଛୁ। ଟୋଟାଲ ଥ୍ରୁ ଏଜେସ୍ ଯେତେ ମନ୍ଦିରର ଅଛି, ଆମର ଐତିହ୍ୟ ଅଛି, ଯେତେ ଥର ଜଗନ୍ନାଥ ଲୀଳା କ୍ଷେତ୍ରରେ ଯାଇଛନ୍ତି, ବାହାରକୁ ଯାଇଛନ୍ତି, 18 ଥର ଆମେ ତାଙ୍କୁ ନେଇକରି ଚିଲିକା ଭିତରେ ନେଇକି ଅନ୍ୟ ଅନ୍ୟ ଜାଗାରେ ରଖିଛେ, କରିଛେ। ତାର ଗୋଟେ ଅଡ଼ିଓ ଭିଜୁଆଲ ରହୁ, ଯାତ୍ରୀମାନଙ୍କୁ ଯେଉଁମାନେ ଆସିକି ଦେଖିବେ, ଜଗନ୍ନାଥଙ୍କ ଭକ୍ତ, ସେମାନେ ମଧ୍ୟ ସେଇଟା ଦେଖିକି ଜାଣିପାରିବେ। ଆମେ ଚାହୁଁଛୁ ଯେ ଆମେ ତାଙ୍କ ସାଙ୍ଗରେ ହାତ ମିଳାଇ ଆଗକୁ ଚାଲିବା ପାଇଁ, ଆଉ ଆମେ ତାଙ୍କୁ ଜଣେଇ ଦେବାକୁ ଚାହୁଁଛୁ ବନ୍ଧୁ ହିସାବରେ ଯେ କେମିତି ଆହୁରି ଭଲ ଭାବରେ ଏଇଟା ସୁରକ୍ଷା ହେଇପାରିବ, କରିପାରିବ।
ବରଗଡ଼ରେ ଓଡ଼ିଶା ଏବଂ ଅରୁଣାଚଳ ପ୍ରଦେଶ ମଧ୍ୟରେ CK Naidu trophy cricket match ଆରମ୍ଭ। ଏହାକୁ ବରଗଡ଼ ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ଏହି ମ୍ୟାଚ୍ ଗତକାଲିଠୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଟସ୍ ଜିତି ଓଡ଼ିଶା ଫିଲ୍ଡିଂ ନିଷ୍ପତ୍ତି ନେଇଛି।
ବେଶୀ ଉତ୍ସାହ ରହୁଛି। ବିକାଶ ପଡ଼ିଆ ପୁରା ପ୍ରସ୍ତୁତ ରହିଛି ଖେଳାଳିମାନଙ୍କ ଖେଳିବା ପାଇଁ ଆଉ ବହୁତ ବଢ଼ିଆ ପ୍ରସ୍ତୁତ କରିଛୁ ଆମେ, ଆଉ ବହୁତ ମେହନତ କରିଛୁ। 15 ଦିନ ଆଗରୁ ବି ପିଚ୍ ରିପୋର୍ଟ, ପିଚ୍ ପାଇଁ ଯେଉଁ ଆସିଥିଲେ ଆମର ଓସିଏରୁ, ସେମାନେ ବି ବହୁତ ମେହନତ କରିଛନ୍ତି ପଡ଼ିଆ ପାଇଁ, ଖେଳିବା ପାଇଁ। ଆମେ ଭାବୁଛୁ ମ୍ୟାଚ୍ଟା କେମିତି ତାମାନେ ଭଲ ଭାବରେ ହଉ।
କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲା ସୀମାନ୍ତ କଂସାରୀଗୁଡ଼ାଠାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 8,000 କୋଟି ଟଙ୍କାର ପ୍ରକଳ୍ପ ନିର୍ମାଣ ପାଇଁ ମଞ୍ଜୁର ହେବା ପରେ ଖୁସିର ବାତାବରଣ ଦେଖାଦେଇଛି। ଗତ କିଛିଦିନ ତଳେ କମ୍ପାନୀ ପ୍ରତିଷ୍ଠା ପାଇଁ ଦାବି କରିବା ସହ 9 ଦିନ ଧରି 22 ଖଣ୍ଡ ଗାଁର ଗାଁ ଲୋକେ ଆନ୍ଦୋଳନ କରିବା ସହ ଖଣି ରାସ୍ତା ଅବରୋଧ କରିଥିଲେ। ବର୍ତ୍ତମାନ କୋଡ଼ିଙ୍ଗାମାଳିରୁ ଖଣି ଉତ୍ତୋଳନ ପରେ ବେଦାନ୍ତକୁ ଯିବା ପରିବର୍ତ୍ତେ ଅଞ୍ଚଳରେ ହେବାକୁ ଯାଉଥିବା କମ୍ପାନୀକୁ ଯିବ ଏବଂ ଏଥିରେ ନିଯୁକ୍ତି ସୃଷ୍ଟି ହେବ ବୋଲି ବିଜୟ ସମାବେଶ ପଦଯାତ୍ରା ଲକ୍ଷ୍ମୀପୁରରେ ଅନୁଷ୍ଠିତ ହୋଇଥିଲା। ଚୌଦ୍ୱାର ମଙ୍ଗରାଜପୁର ପଞ୍ଚାୟତ ଆମ୍ବିଳିଝରି ଗାଁ ସ୍ଥିତ ଜନନୀ ଆଶ୍ରମରେ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ମହାସଂଘର କର୍ମକର୍ତ୍ତାମାନେ ଆଶ୍ରମରେ ରହୁଥିବା ମାନସିକ ବିକାରଗ୍ରସ୍ତ ମହିଳାମାନଙ୍କୁ କମ୍ବଳ ପ୍ରଦାନ କରିଥିଲେ। ଅନୁଷ୍ଠାନର ପଣ୍ଡିତ ପ୍ରେମାନନ୍ଦ ସେନାପତି, ଗୋପାଳଚନ୍ଦ୍ର ଦାସ, ସନ୍ତୋଷ କୁମାର ମହାପାତ୍ର, ତାପସ କୁମାର ମହାପାତ୍ର ପ୍ରମୁଖ କମ୍ବଳ ବଣ୍ଟନ କରିଥିଲେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ନଈଗୁଆଠାରେ ରାଇଜିଂ ଷ୍ଟାର କ୍ଲବ ଦ୍ୱାରା ଆୟୋଜିତ ଦୁଇଦିନିଆ ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। କୋଣାର୍କର ଅଚ୍ୟୁତପୁର ଭଲି କ୍ଲବକୁ ହରାଇ ପୁରୀ ଭଲି କ୍ଲବ ଚାମ୍ପିୟନ ହୋଇଛି। ଚାମ୍ପିୟନ ଏବଂ ରନର୍ସ ଅପ୍ ଦଳକୁ ନଗଦ ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ଜିଲ୍ଲାର 7ଟି ଦଳ ଭାଗ ନେଇଥିଲେ। ପାଟଣାଗଡ଼ ରମାଇ ହାଇସ୍କୁଲ ପଡ଼ିଆରେ ସର୍ବଭାରତୀୟ 19ତମ ପାଟଣା କପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଉଦଯାପିତ। କଟକର ସୋଲାର ସ୍ପୋର୍ଟିଂ ଟିମ୍ ଏବଂ ବିଳାସପୁର ଭିତରେ ଫାଇନାଲ ମ୍ୟାଚ୍ ହୋଇଥିଲା। ଫାଇନାଲ ମ୍ୟାଚ୍ରେ କଟକ ଦଳ ଜିତିଥିଲା। ପୂର୍ବତନ ବିଧାୟକ କନକବର୍ଦ୍ଧନ ସିଂଦେଓ ଏବଂ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଯୋଗଦେଇ ଚାମ୍ପିୟନ କଟକ ଦଳକୁ ପୁରସ୍କୃତ କରିଥିଲେ। ଏହି ମ୍ୟାଚ୍କୁ ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କ ଭିଡ଼ ଜମିଥିଲା।
अच्छा लगा। 19 इयर्स से ये चल रहा है, 19 साल से, एंड बहुत एंथुजियाज्म था सब प्लेयर्स और जो देखने आए थे दर्शक, वो भी बहुत खुश थे and it went off very well. Cuttack की टीम जीती।
ଭଲ ଖେଳ ପ୍ରଦର୍ଶନ ଦେଖିବାକୁ ମିଳିଲା। ଆୟୋଜକମାନେ ବହୁତ ସୁନ୍ଦର ଆୟୋଜନର ବ୍ୟବସ୍ଥା କରିଛନ୍। ମୁଁ ଆଶା କରେ କି ପ୍ରତିବର୍ଷ ଏଇ ପ୍ରକାର ଆଉ ଆୟୋଜନଟା ଭଲ ହେବ ଏବଂ ଭଲ ଭଲ ଟିମ୍ ଆଉ ଆସିବେ ଆଉ ତାଙ୍କ ଖେଳ ପ୍ରଦର୍ଶନ କରିବେ। ଦର୍ଶକମାନଙ୍କ ବି ସଂଖ୍ୟା ଆଉ ବଢ଼ିବ, ଦର୍ଶକମାନେ ବି ଖେଳର ମଜା।
ବହୁତ ଭଲ ଟୁର୍ଣ୍ଣାମେଣ୍ଟ ଏଠି ଅର୍ଗାନାଇଜ କରୁଛନ୍ତି। ଏଇଟା ପୁରା ଯେତିକି ପାଟନାଗଡ଼ର ଯେତିକି ଲୋକ ଅଛନ୍ତି, ଯେତିକି ପିସିସିର ସଦସ୍ୟ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଏକଜୁଟ ହେଇକି ଏତେ ଭଲ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରୁଛନ୍ତି। ଟୁର୍ଣ୍ଣାମେଣ୍ଟ କରିବା ଏଇଟା ଛୋଟ କଥା ନୁହଁ, ଯେହେତୁ ବଡ଼ ବଡ଼ ଟିମ୍ ବାହାରୁ ଆସୁଛନ୍ତି, ତାଙ୍କ ରହିବା ବ୍ୟବସ୍ଥା, ଖାଇବା ପିଇବା ବ୍ୟବସ୍ଥା, ବହୁତ ଜିନିଷ ଏମାନେ କରୁଛନ୍ତି, ଯେଉଁଟାକି ବହୁତ ଇଜି ୱେରେ କରୁଛନ୍ତି ଆଉ ସେଇଟା ବହୁତ ଭଲ ଲାଗୁଛି। ଆଉ ଟୁର୍ଣ୍ଣାମେଣ୍ଟରେ ସବୁ ପ୍ରକାର ସୁବିଧା ଏମାନେ ଅର୍ଗାନାଇଜ କରୁଛନ୍ତି, ସେଇଟା ବହୁତ ଭଲ। ଟୁର୍ଣ୍ଣାମେଣ୍ଟ ଏଠି ମ୍ୟାଚ୍ ଖେଳିକି ବହୁତ ଭଲ ଲାଗୁଛି।
ରାତି ପାହିଲେ ମକର ସଂକ୍ରାନ୍ତି, କିନ୍ତୁ ଆଜିଠୁ ଜମି ଆସିଲାଣି ଦକ୍ଷିଣ ଭାରତୀୟଙ୍କ ବଡ଼ ପର୍ବ ପୋଙ୍ଗଲ। ଦୂର ଦୂରାନ୍ତରେ ଥିବା ସମସ୍ତ ବନ୍ଧୁ ପରିଜନ ଘରେ ପହଞ୍ଚିଛନ୍ତି। ପୋଙ୍ଗଲ ଆଗମନର ପ୍ରଥମ ଦିନ ଅର୍ଥାତ୍ ଆଜି ଭୋଗୀ ତଥା ଲୋହରୀ ପାଳନ କରୁଛନ୍ତି। ଗତ ରାତିଠାରୁ ତେଲୁଗୁ ସମ୍ପ୍ରଦାୟର ଲୋକେ କାଠ ପ୍ରସ୍ତୁତ କରି ନିଆଁ ଜାଳିଛନ୍ତି। ଭୋରୁ ଛୋଟ ପିଲା ହାତରେ ଗୋବରରେ ପ୍ରସ୍ତୁତ ପିଡ଼ିକା ଧରି ଆସି ନିଆଁରେ ପକାଇଥିଲେ। ଏହାପରେ ତାର ପାଉଁଶକୁ ଛୁଆଙ୍କଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମଥା ଏବଂ କାନରେ ଲଗାଇଥିଲେ। ଜୟପୁର ସହରରେ ଏହି ପର୍ବକୁ ବେଶ୍ ଜାକଜମକରେ ପାଳନ କରାଯିବା ସହ ରଙ୍ଗୋଲି ପ୍ରତିଯୋଗିତା ମଧ୍ୟ ହୋଇଛି। ଆସନ୍ତାକାଲି ମକର ସଂକ୍ରାନ୍ତି ଅବସରରେ ପିତୃପୁରୁଷଙ୍କୁ ପିଣ୍ଡ ଦେବା ସହ ନୂଆ ଖାଇବେ ଦକ୍ଷିଣ ଭାରତୀୟ। ଏହା ସହ ଜମିବ ପିଠାପଣାର ଆସର। ତୃତୀୟ ଦିନରେ କାନ୍ମୁ ତଥା ଛାଡ଼ଖାଇ ପାଳନ ହେବ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଭଇଁରପାଲି ଗାଁରେ ସଶସ୍ତ୍ର ଡକାୟତି। ରାତି ଅଧରେ ଘରେ ପଶି ଦୁର୍ବୃତ୍ତ ସୁନା ସହ ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ପାଖାପାଖି 13 ଲକ୍ଷ ଟଙ୍କା ସହ 25 ଭରି ସୁନା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସୌରଭ ଜୈନ ନାମକ ଜଣେ ବ୍ୟବସାୟୀଙ୍କ ଘରୁ ଏ ଡକାୟତି ହୋଇଛି। ପ୍ରାୟ 6 ଜଣ ଡକାୟତି ରାତି 2ଟାରୁ 3ଟା ମଧ୍ୟରେ ଦୁର୍ବୃତ୍ତ ଲୁଟ୍ କରିଛନ୍ତି। କେବଳ ଲୁଟ୍ ନୁହେଁ, ବାପା ମା ଏବଂ ପୁଅକୁ ମାଡ଼ ମାରିଥିବା ମଧ୍ୟ ସୂଚନା ମିଳିଛି। ଘଟଣାସ୍ଥଳରେ ଏସ୍ପି ବି ଗଙ୍ଗାଧର ପହଞ୍ଚି ତଦନ୍ତ କରୁଛନ୍ତି। ମୟୂରଭଞ୍ଜରେ କାଲି ମକର ସଂକ୍ରାନ୍ତି ଅବସରରେ ଟୁସୁ ପର୍ବ ପାଳନ ହେବାକୁ ଯାଉଛି। ଏଥିଲାଗି ଜିଲ୍ଲାରେ ପ୍ରସ୍ତୁତି ଜୋରଦାର ଚାଲିଛି। ଆରାଧ୍ୟ ଦେବୀ ମା ଟୁସୁ ଦେବୀଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାରେ ନିମଗ୍ନ କାରିଗର। ସେପଟେ ନୂଆ ଲୁଗା, ଘରକରଣା ଜିନିଷ କିଣିବାକୁ ବଜାରରେ ଭିଡ଼ ଦେଖିବାକୁ ମିଳିଛି। କିଏ ବାସନକୁସନ, ଟୋକେଇ ଓ ମାଟି ହାଣ୍ଡି ତ ଆଉ କିଏ ଲୁଗାପଟା ଓ ଗହଣାଗାଣ୍ଠି କିଣୁଛନ୍ତି। ପରମ୍ପରା ଅନୁସାରେ ମକର ସଂକ୍ରାନ୍ତିରେ ମହାନ୍ତ ସମ୍ପ୍ରଦାୟ ଟୁସୁ ଦେବୀଙ୍କୁ ପୂଜା କରୁଥିବା ବେଳେ କୁଡୁମି ସମ୍ପ୍ରଦାୟର ଲୋକେ ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଆଜି ମାଙ୍କୁ ଆବାହନ କରିଥାନ୍ତି। ଆଉ ସଂକ୍ରାନ୍ତି ଦିନ ମେଲଣ କରି ମାଙ୍କ ବିସର୍ଜନ କରିଥାନ୍ତି।
ଅଭାବରୁ ଯେତେ ପାଗ ମୌସମ ଦେଖିକିରି ତ କାମ କରିବାକୁ ହେଉଛି, ତାକୁ ଟାଇମ୍ରେ ଡେଲିଭରି ଦେବା ପାଇଁ ହେବ। ଚାଲିଛି, ଜୋରସୋର କାମ ଚାଲିଛି। ତାକୁ ବିଫୋର ଯେମିତି ସେମାନେ ଡେଲିଭରି ଦିଆଯିବ ସେ ବିଷୟରେ ଆମେ ଲାଗି ପଡ଼ିଛୁ।
ଆମେ ସବୁ ମକର ପ୍ରସ୍ତୁତିରେ ଏବେ ଅଛୁ। ମକର ଘର ଲିପାପୋଛା ଚାଲିଛି, ଘର ଝଡ଼ାଝଡ଼ି ଚାଲିଛି, ଆଉ ଆମେ ବହୁତ ଖୁସିରେ ଅଛୁ। ମକର ବର୍ଷରେ ଥରେ ଆସେ।
ଦାୟିତ୍ୱରେ ଅବହେଳା ପାଇଁ ରେଲୱେ ପୁଲିସର 4 କର୍ମଚାରୀ ସସ୍ପେଣ୍ଡ। ନିଲମ୍ବିତ ହୋଇଥିବା କର୍ମଚାରୀଙ୍କ ମଧ୍ୟରେ ଅଛନ୍ତି ଇନ୍ସପେକ୍ଟର ଏଲ୍ କେ ଦାସ, ଏସ୍ଆଇ ଏସ୍ କେ କୁମାର ଏବଂ 2 ହାବିଲଦାର ଆର୍ ଭି ଠାକୁର ଏବଂ ଡି ବକ୍ସଲା। ଦାୟିତ୍ୱରେ ଅବହେଳା ଲାଗି ଏହି 4 ଜଣଙ୍କୁ ନିଲମ୍ବିତ କରିଛନ୍ତି ଆରପିଏଫ୍ ଡିଜି। ଗତ 8 ତାରିଖ ରାତିରେ ରାଜ୍ୟ ଯୋଗାଣ ନିଗମର ଚାଉଳ ବରଗଡ଼ରୁ ରାଞ୍ଚି ଯାଉଥିବା ବେଳେ ଝାରସୁଗୁଡ଼ାରେ ମାଲବାହୀ ଟ୍ରେନ୍ରୁ 288 ବସ୍ତା ଚାଉଳ ଚୋରି ହୋଇଥିଲା। ଚୋରି ଚାଉଳକୁ ଲୁଟେରାମାନେ ଝାରସୁଗୁଡ଼ା ରେଳ ଷ୍ଟେସନ ନିକଟବର୍ତ୍ତୀ ଡବଲିଂ କଲୋନୀ ପାଖରେ ଥିବା ପରିତ୍ୟକ୍ତ ଘରେ ଲୁଚାଇ ରଖିଥିଲେ। ଏନେଇ ଖବର ମିଳିବା ପରେ ପୋଲିସ ଚାଉଳ ଜବତ କରିବା ସହ 3 ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଗତକାଲି 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେପଟେ ଡ୍ୟୁଟିରେ ଥିବାବେଳେ କେଉଁ ପରିସ୍ଥିତିରେ ଟ୍ରେନ୍ରୁ ଚାଉଳ ଚୋରି ହେଲା ସେ ନେଇ ତଦନ୍ତ ଚାଲିଛି। ମାଲକାନଗିରିରେ ମାଓବାଦୀଙ୍କ ଭୟରେ ଥରହର ଗାଁ ଲୋକେ। ଗାଁ ଛାଡ଼ିଲେ କଚୁଆପଦର ଗାଁର ଗୋଟିଏ ପରିବାର। ଏକ ଆଦିବାସୀ ପରିବାର ଗାଁ ଛାଡ଼ି ପଳାଇଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ଗଙ୍ଗା ମାଢ଼ୀଙ୍କ ପରିବାର ଲୋକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ମାଓବାଦୀ। ପ୍ରଜାକୋର୍ଟରେ ନିସ୍ତୁକ ମାଡ଼ ମାରିବା ସହ ମାଓବାଦୀ ଗାଁ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ଭୟରେ ସମ୍ପୃକ୍ତ ପରିବାର ଗାଁ ଛାଡ଼ିଥିବା ସୂଚନା ମିଳିଛି। ବର୍ତ୍ତମାନ ଏହି ଗଙ୍ଗା ମାଢ଼ୀଙ୍କ ପରିବାର ଧାକଡ଼ ରାଶି ଗାଁରେ ଆଶ୍ରୟ ନେଇଛନ୍ତି। ଚୌଦ୍ୱାରଠାରେ Sudhanshu Sahu memorial football tournament ଉଦଯାପିତ। ଦୌଲତାବାଦର ଅମରଜ୍ୟୋତି କ୍ଲବ ତରଫରୁ ଦୀର୍ଘ 6 ଦିନ ଧରି ଚାଲିଥିଲା ଏହି ଟୁର୍ଣ୍ଣାମେଣ୍ଟ। ଢେଙ୍କାନାଳର ପପୁଲାର କ୍ଲବ ଏବଂ ୟଙ୍ଗମାନ ସ୍ପୋର୍ଟସ କ୍ଲବ ନାରପଡ଼ା ମଧ୍ୟରେ ଅନୁଷ୍ଠିତ ଚିତ୍ତାକର୍ଷକ ଫାଇନାଲ ମ୍ୟାଚ୍ରେ ପପୁଲାର କ୍ଲବ 2-1 ଗୋଲରେ ବିଜୟ ହୋଇ ଚାମ୍ପିୟନ ହୋଇଛି। ଆୟୋଜିତ ଉଦଯାପନୀ ଉତ୍ସବରେ କ୍ରୀଡ଼ାବିତ୍ ଅରୁଣ କୁମାର ସାମଲ, ରାଜେନ୍ଦ୍ର ସାହୁ, ପଞ୍ଚାନନ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଠଗଡ଼ ବ୍ଲକର ରାଧା ଦାମୋଦରପୁର ଗାଁରେ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗି ଦୁଇଟି ପରିବାରର 5 ବଖରା ଘର ଜଳିଯାଇଛି। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଏବଂ ଧାନ ଚାଉଳ ପୋଡ଼ି ପାଉଁଶ ହୋଇଯାଇଛି। ଗତ ରାତିରେ ବିପିନ ବିହାରୀ ନାୟକ ଏବଂ ସୁକାନ୍ତ ନାୟକଙ୍କ ଘରେ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ ବିଳମ୍ବରେ ପହଞ୍ଚିବାରୁ ନିଆଁକୁ ଆୟତ୍ତ କରାଯାଇପାରିନଥିଲା। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ପାନନୁଆ ଗାଁରେ ଭୟାବହ ଅଗ୍ନିକାଣ୍ଡ। ବିଦ୍ୟୁତ୍ ଖୁଣ୍ଟରୁ ନିଆଁ ପଡ଼ି ଧାନବସ୍ତା ସହ 5ଟି ପାଳଗଦା ପୋଡ଼ିଯାଇଛି। ଗତ ରାତିରେ ଗାଁର ଇନ୍ଦ୍ର ପ୍ରଧାନ, ବିଦେଶୀ ପ୍ରଧାନ, ହର୍ଷ ପ୍ରଧାନ ଏବଂ ରମେଶ ପଲେଇଙ୍କ ଧାନଗଦା ଜଳିଯାଇଛି। ଖଳା ଉପରେ ଦେଇଯାଇଥିବା 11 କେଭି ତାର ସ୍ପାର୍କ ହୋଇ ନିଆଁ ଝୁଲା ପଡ଼ିବାରୁ ଅଗ୍ନିକାଣ୍ଡ ହୋଇଥିବା କୁହାଯାଉଛି। ଅଳ୍ପ ସମୟ ଭିତରେ ନିଆଁ ବ୍ୟାପିବାରୁ ଧାନ ଗଦାକୁ ରକ୍ଷା କରିପାରିନଥିଲେ। ତେବେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ମଧ୍ୟ ତାଙ୍କ ମୋଟର ଷ୍ଟାର୍ଟ ନ ହେବାରୁ ନିଆଁ ଲିଭାଇବାରେ ସମସ୍ୟା ହୋଇଥିଲା। ତେବେ କ୍ଷୟକ୍ଷତିର ପରିମାଣ ଆକଳନ କରାଯାଇପାରି ନାହିଁ। ବରଗଡ଼ ଜିଲ୍ଲା ପଦ୍ମପୁରଠାରେ 26ତମ ଅଲ୍ ଇଣ୍ଡିଆ ବୋଡ଼ା ସମ୍ବର କ୍ରିକେଟ କପ୍ ଆରମ୍ଭ ହୋଇଛି। ଉଦ୍ଘାଟନୀ ସମାରୋହରେ ପଦ୍ମପୁର ଉପଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ବର୍ଷ ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ଏବଂ ରାଜ୍ୟ ବାହାରୁ 8ଟି ଦଳ ଭାଗ ନେଉଥିବା ବେଳେ ଉଦ୍ଘାଟନୀ ମ୍ୟାଚ୍କୁ ବ୍ଲୁ ଡାଇମଣ୍ଡ ବରଗଡ଼ ଏବଂ ସେଲ୍ ରାଞ୍ଚି ଭିତରେ ହୋଇଥିଲା। ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମ୍ୟାଚ୍ ଆସନ୍ତା 19 ତାରିଖ ଦିନ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
କ୍ଲବକୁ
ଆଗେଇ ନେବା ପାଇଁ ଆସିଛନ୍ତି ଆମର ବୋଡ଼ାସମର ସ୍ପୋର୍ଟିଂର ସଦସ୍ୟବୃନ୍ଦ। ସେମାନେ ବହୁତ ଭଲ ଭାବରେ ଅର୍ଗାନାଇଜ୍ କରୁଛନ୍ତି। ଆଉ ଏହା ଦେଖାଯାଇଛି ଯେ ଏଇ ଫିଲ୍ଡରେ ବା ଏଇ ବୋଡ଼ାସମ୍ବର କ୍ଲବ କପ୍ରେ ବହୁତ ପ୍ଲେୟାର୍ସ ଖେଳ ଖେଳିଛନ୍ତି। ରୁରାଲ୍ ଏରିଆରୁ ଆସି ସେମାନେ ତାଙ୍କର ଖେଳ ପ୍ରଦର୍ଶନ କରିଛନ୍ତି ଏବଂ ଷ୍ଟାର ପ୍ଲେୟାର୍ସ ବି ହେଇସାରିଛନ୍ତି।
ଏଇଟା 26ତମ ବରାସମର କପ୍। ଏଥର ଆମର ରାଜ୍ୟରୁ ଓ ରାଜ୍ୟ ବାହାରୁ ଟୋଟାଲ୍ 8ଟି ଦଳ ହେଉଛନ୍ତି। ଆମର ୱିନର୍ ପ୍ରାଇଜ୍ ଏଥର 60,000, ରନର୍ସ ଅପ୍ 40,000 ରଖିଛୁ। ପ୍ରାୟ ସବୁ ମ୍ୟାଚ୍ରେ ଆମର ମ୍ୟାନ୍ ଅଫ୍ the match ଦିଆଯାଏ। ଫାଇନାଲ୍ରେ ବେଷ୍ଟ ବ୍ୟାଟ୍ସମ୍ୟାନ୍, ବେଷ୍ଟ ବୋଲର, ସବୁ best wicket keeper, man of the series ସବୁ ଦିଏ। ସବୁ ଆମେ ଗ୍ୟାଲେରୀ ପୁରା ଟେଣ୍ଟ କରିଛୁ ପବ୍ଲିକ୍ ପାଇଁ। ଟୋଟାଲ୍ ଗ୍ରାଉଣ୍ଡର ଚାରିପଟେ ପବ୍ଲିକ୍ ଦେଖିବା ପାଇଁ ଗ୍ରାଉଣ୍ଡର ଚାରିପଟେ ଗ୍ୟାଲେରୀ କରିଛୁ।
ବାଲେଶ୍ୱରରେ 32ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି। ଗାଡ଼ି ଚଳାଇବା ବେଳେ ନୂଆ ଟ୍ରାଫିକ୍ ଆଇନ ପାଳନ କରିବା ନେଇ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ସଚେତନ କରାଯାଇଛି। ସ୍କୁଲ ପିଲାଙ୍କୁ ନେଇ ସଚେତନ କରିବା ଉଦ୍ଦେଶ୍ୟରେ ଏକ ଶୋଭାଯାତ୍ରା କରାଯାଇଛି। ଜିଲ୍ଲା ପରିବହନ ଅଧିକାରୀ ଯୋଗଦେଇ ଟ୍ରାଫିକ୍ ନିୟମ ସମ୍ପର୍କରେ ବୁଝାଇଥିଲେ। କଟକରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି। ଏହି ଅବସରରେ କମିଶନରେଟ୍ ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଉଛି। ଟ୍ରାଫିକ୍ ଡିସିପି ସାଗରିକା ନାଥ ପିଲାମାନଙ୍କୁ ସଚେତନ କରାଉଛନ୍ତି। ଏହି ଅବସରରେ ଏକ ଶୋଭାଯାତ୍ରା ଖାନନଗରରୁ ବାହାରି ସହର ପରିକ୍ରମା କରୁଛି। ଏହି କାର୍ଯ୍ୟକ୍ରମରେ ଟ୍ରାଫିକ୍ ଏସ୍ପି ଏବଂ ଅନ୍ୟ ଅଧିକାରୀ ଉପସ୍ଥିତ ରହିଥିଲେ।
ଆମେ କହୁଛୁ ଟ୍ରିପଲ୍ ଇ ର କନସେପ୍ଟ, ମାନେ ଏଜୁକେସନ୍, ଇଞ୍ଜିନିୟରିଂ ଆଣ୍ଡ ଏନଫୋର୍ସମେଣ୍ଟ। ବର୍ତ୍ତମାନ ଆମେ ଏଜୁକେସନ୍ ଉପରେ ଫୋକସ୍ କରୁଛୁ, କିନ୍ତୁ ଏନଫୋର୍ସମେଣ୍ଟ ଉପରେ ବି ଆମର ପ୍ୟାରାଲାଲି ଫୋକସ୍ ରହିବ। ମୁଁ କହିବାକୁ ଚାହୁଁଛି କି ଯେଉଁମାନେ ଆଇନ ମାନୁଛନ୍ତି, ଯେମିତି ଆମେ ତାଙ୍କୁ ରୋଜ୍ ଦେଇକି, ଚକୋଲେଟ୍ ଦେଇକି ଧନ୍ୟବାଦ ଜଣେଇଲୁ, ଯେଉଁମାନେ ଆଇନ ମାନୁନାହାନ୍ତି ତାଙ୍କ ଉପରେ କଡ଼ାକଡ଼ି କରିକି କାର୍ଯ୍ୟାନୁଷ୍ଠାନ କରାଯିବ। ମୋର ଗୋଟେ ରିକ୍ୱେଷ୍ଟ ରହୁଛି କି ଆପଣମାନେ ପ୍ଲିଜ୍ ସ୍ୱ ଇଚ୍ଛାରେ ଆଇନଟାକୁ ମାନନ୍ତୁ, ପୁଲିସର ପ୍ରେଜେନ୍ସ ଯୋଗୁଁ ନାହିଁ।
ଓଡ଼ିଶା ଭେଟରାନ୍ ସ୍ପୋର୍ଟସ ପର୍ସନ ଆସୋସିଏସନ୍ ଆନୁକୂଲ୍ୟରେ କଟକ ପ୍ୟାରିମୋହନ ଏକାଡେମୀ ସ୍କୁଲ ପଡ଼ିଆରେ ଆରମ୍ଭ ହୋଇଛି ଆନ୍ତଃସ୍କୁଲ ଫୁଟବଲ ଚାମ୍ପିଅନସିପ୍। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ କଟକ ସହରର 20ଟି ସ୍କୁଲ ଅଂଶଗ୍ରହଣ କରିଛନ୍ତି। ଉଭୟ ଜୁନିୟର ଏବଂ ସିନିୟର ବର୍ଗରେ ଟିମ୍ ହୋଇଥିବା ବେଳେ ପ୍ରତିଦିନ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳାଯିବ। 20 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଦୀର୍ଘ 22 ବର୍ଷ ଧରି ଖେଳାଯାଉଥିବା ଏହି ଟୁର୍ଣ୍ଣାମେଣ୍ଟରେ ସହରର ବିଭିନ୍ନ ସ୍କୁଲ ଅଂଶଗ୍ରହଣ କରି ଆସୁଛନ୍ତି। ଶ୍ରେଷ୍ଠ ଖେଳାଳିଙ୍କୁ ସ୍ୱତନ୍ତ୍ର ପୁରସ୍କାର ସହ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ଦିଆଯାଇଥାଏ।
ସ୍କୁଲ ପାର୍ଟିସିପେଟ୍ କରୁଛି। ସେ ସ୍କୁଲ ଭିତରୁ କିଛି ସ୍କୁଲ ଜୁନିୟର ସିନିୟରରେ କରିଛି, କିଛି ସ୍କୁଲ କେବଳ ସିନିୟରରେ କରିଛି, ଆଉ କିଛି ସ୍କୁଲ କେବଳ ଜୁନିୟରରେ କରିଛି। ଆମର ହେଇଛି ଜୁନିୟରରେ ଆମର 18ଟା ଟିମ୍, ସିନିୟରରେ 15ଟା ଟିମ୍ ଭାଗ।
ରାଜ୍ୟରେ ଶୀତ ଲହରୀ ଜାରି। କେଉଁଠି ବହୁଛି କାଲୁଆ ପବନ ତ ଆଉ କେଉଁଠି ଘନ କୁହୁଡ଼ିର ଆସ୍ତରଣ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଲାଗି ରହିଛି ପ୍ରବଳ ଶୀତ ପ୍ରବାହ। ତେବେ ଦିନେ ଦୁଇ ଦିନ ଭିତରେ ତାପମାତ୍ରାରେ ପରିବର୍ତ୍ତନ ହେବା ସହ ଶୀତ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ସହ ଥଣ୍ଡା ସାମାନ୍ୟ କମ୍ ହୋଇପାରେ ବୋଲି ଅନୁମାନ କରାଯାଇଛି। ରାଜ୍ୟର 8 ସହରରେ ପାରଦ 10 ଡିଗ୍ରୀ ତଳେ ରହୁଛି। ଟିଟିଲାଗଡ଼ 7 ଡିଗ୍ରୀ ସହ ସବୁଠୁ ଥଣ୍ଡା ସହର ପାଲଟିଛି ଆଜି।
ଆସନ୍ତା 24 ଘଣ୍ଟା ଭିତରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଗ୍ରାଜୁଆଲି ମିନିମମ୍ ଟେମ୍ପରେଚର ଆମର ଓଡ଼ିଶାର ଅଧିକାଂଶ ଜାଗାରେ ରାଇଜ୍ କରିବାର ସମ୍ଭାବନା ରହୁଛି। ତେଣୁ ସେଇ ଅନୁଯାୟୀ ଯଦି ଆମ ଫୋରକାଷ୍ଟ ଅନୁଯାୟୀ ଆମେ ଆଜି ଦେଖିବା ଯେ ଆମର ବିଭିନ୍ନ ଜାଗାରେ ଯେଉଁ ମିନିମମ୍ ଟେମ୍ପରେଚର ଆମେ ରିସିଭ୍ କରିଛେ ଆଜି, ଗତକାଲି ଅପେକ୍ଷା କେଉଁଠି 1 ଡିଗ୍ରୀ, କେଉଁଠି 2 ଡିଗ୍ରୀ ଏଇଭଳିଆ ସବୁ ଜାଗାରେ ପ୍ରାୟତଃ ରାଇଜ୍ କରିଛି। ଏବଂ ଆସନ୍ତା ଯେଉଁ 24ରୁ 48 ଘଣ୍ଟା ଭିତରେ ଟେମ୍ପରେଚର ଆହୁରି 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ, ତାଦ୍ୱାରା ଆମର ଯେଉଁ ଥଣ୍ଡାର ପ୍ରଭାବ ଟିକେ କମିବ।
ଦୀର୍ଘଦିନ ଧରି ବନ୍ଦ ହୋଇ ପଡ଼ି ରହିଛି ନୟାଗଡ଼ ଚିନିକଳ। ବାରମ୍ବାର ଆଲୋଚନା ପରେ ମଧ୍ୟ ସରକାର ଚିନିକଳକୁ ଚଳାଇବା ପାଇଁ କୌଣସି ତତ୍ପରତା ପ୍ରକାଶ କରୁନଥିବା ଅଭିଯୋଗ ହୋଇଛି। ଏଣେ ନୟାଗଡ଼ ଚିନିକଳ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଅଭିଯୋଗ କରାଯାଇଛି। ଚିନିକଳକୁ କାର୍ଯ୍ୟକ୍ଷମ କରିବା ପାଇଁ ଜାନୁଆରୀ 30ରେ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ଏବଂ ସ୍ଥାନୀୟ ଚାଷୀଙ୍କୁ ନେଇ ନୟାଗଡ଼ରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏକ ପଦଯାତ୍ରା ଅନୁଷ୍ଠିତ ହେବ ବୋଲି କ୍ରିୟାନୁଷ୍ଠାନ ପକ୍ଷରୁ ଏହି ସମ୍ମିଳନୀରେ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଏକ ଦାବିପତ୍ର ଦିଆଯିବା ସହ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ବାରମ୍ବାର ଆଲୋଚନା ପରେ ମଧ୍ୟ ସରକାରଙ୍କ ପକ୍ଷରୁ ଚିନିକଳକୁ ଚଳାଇବା ପାଇଁ ଆଗ୍ରହ ପ୍ରକାଶ ନ ପାଇବା ଯୋଗୁଁ ଏପରି ନିଷ୍ପତ୍ତି ନିଆଯାଇଥିବା ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।